Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ଲଜିକ୍ର ଫାଷ୍ଟ ୟୁନିଟ୍, ଯାହାକି ଅବ୍ୟବହିତ ଅନୁମାନ। ସେଇଟା ମୁଁ ପଢ଼େଇ ସାରିଛି। ତା ଭିତରେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଛି। ସେଇ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଫାଷ୍ଟ ଆମର 1 ନମ୍ବରରେ ରହିଛି, ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? କ'ଣ ଅଛି ନା ଗୋଟିଏ ହେତୁବାକ୍ୟ, ଏଇଟା ହେଉଛି ଗୋଟିଏ ହେତୁବାକ୍ୟ। ଏଇ ଗୋଟିଏ ହେତୁବାକ୍ୟରୁ ଯେତେବେଳେ ଆମେ ସିଦ୍ଧାନ୍ତ ନିଷ୍ପନ୍ନ କରୁ, ସେତେବେଳେ ଏହାକୁ କ'ଣ କୁହାଯାଏ? ଏହାକୁ ଅବ୍ୟବହିତ ଅନୁମାନ କୁହାଯାଏ। କାରଣ କେବଳ ଅବ୍ୟବହିତ ଅବରାନୁମାନରେ ବା ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁବଚନରୁ କ'ଣ କରାଯାଏ ନା ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ। ତାପରେ ଆମର 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? କ'ଣ କହିଛି ନା ଦୁଇଟି ହେତୁବାକ୍ୟ, ଏଇଟା ହେଉଛି ପ୍ରଥମ ହେତୁବାକ୍ୟ, ଏଇଟା ହେଉଛି ଦ୍ୱିତୀୟ ହେତୁବାକ୍ୟ। ଏଇ ଦୁଇଟା ହେତୁବାକ୍ୟରୁ ଯେତେବେଳେ ଆମେ ସିଦ୍ଧାନ୍ତ ନିଷ୍ପନ୍ନ କରୁ, ସେତେବେଳେ ଏହାକୁ କ'ଣ କୁହାଯାଏ? ଏହାକୁ ବ୍ୟବହିତ ଅନୁମାନ କୁହାଯାଏ। କାରଣ କେବଳ ବ୍ୟବହିତ ଅନୁମାନରେ ବା ବ୍ୟବହିତ ଅବରାନୁମାନରେ କେବଳ ଦୁଇଟି ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ କରାଯାଏ। ଏଇଟା ହେଉଛି କ'ଣ ନା ବ୍ୟବହିତ ଅନୁମାନ। ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କହିଛି ଯେ ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନର ଦୁଇଟା କଥା ରହିଛି, ଗୋଟେ ହେଉଛି ହେତୁବାକ୍ୟ, ଆଉ ଗୋଟେ ରହିଛି ସିଦ୍ଧାନ୍ତ। ଏଇ ହେତୁବାକ୍ୟକୁ କ'ଣ କୁହାଯାଏ ନା ଏଇ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ। ତାହେଲେ ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ ନା ସମବର୍ତ୍ତନୀୟ କୁହାଯାଏ। ତାପରେ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍ କହିଛି ଯେ ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ତାହେଲେ ସମବର୍ତ୍ତନର ଏଇଟା ହେଉଛି ଗୋଟିଏ ହେତୁବାକ୍ୟ, ସମବର୍ତ୍ତନର ଏଇଟା ହେତୁବାକ୍ୟ ଯାହାକୁ କୁହାଯାଏ ସମବର୍ତ୍ତନୀୟ। ଏବଂ ଏଇ ସମବର୍ତ୍ତନର ସିଦ୍ଧାନ୍ତ, ଏଇ ସିଦ୍ଧାନ୍ତଟାକୁ କ'ଣ କୁହାଯାଏ ନା ସମବର୍ତ୍ତିତ କୁହାଯାଏ। ତାହେଲେ ସମବର୍ତ୍ତନର ସିଦ୍ଧାନ୍ତକୁ କୁହାଯାଏ କ'ଣ ନା ସମବର୍ତ୍ତିତ, ସମବର୍ତ୍ତିତ। ତାପରେ ଆସିବ 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 5 ନମ୍ବର କ୍ୱେଶ୍ଚନ୍ କହିଛି ଯେ ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ତାହେଲେ ସମବର୍ତ୍ତନର ହେତୁବାକ୍ୟକୁ କୁହାହେଲା ସମବର୍ତ୍ତନୀୟ ଏବଂ ସମବର୍ତ୍ତନର ସିଦ୍ଧାନ୍ତକୁ କୁହାଯାଏ ସମବର୍ତ୍ତିତ। ଠିକ୍ ସେମିତିକା ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ତାହେଲେ ବ୍ୟାବର୍ତ୍ତନର ଏଇଟା ହେଉଛି ଗୋଟିଏ ହେତୁବାକ୍ୟ, ଏଇ ହେତୁବାକ୍ୟରୁ କ'ଣ ଆସେ ନା ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ତାହେଲେ ଏଇ ହେତୁବାକ୍ୟଟାକୁ କ'ଣ କୁହାଯାଏ? ଏଇ ହେତୁବାକ୍ୟକୁ କୁହାଯାଏ କ'ଣ? ବ୍ୟାବର୍ତ୍ତନୀୟ। ତାହେଲେ ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। ତାପରେ ଆମର କ୍ୱେଶ୍ଚନ୍ ଆସିବ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ତାହେଲେ ବ୍ୟାବର୍ତ୍ତନର ଏଇଟା ହେଉଛି ହେତୁବାକ୍ୟ ବା ହେତୁବଚନକୁ ଯାହାକୁ କୁହାଯାଏ ବ୍ୟାବର୍ତ୍ତନୀୟ, ତାର ସିଦ୍ଧାନ୍ତକୁ କ'ଣ କୁହାଯାଏ ନା ବ୍ୟାବର୍ତ୍ତିତ କୁହାଯାଏ। ତାହେଲେ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ବ୍ୟାବର୍ତ୍ତିତ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଏଇଟା ହେଉଛି ଆତର୍କ ବାକ୍ୟ। ଏଇ ଆତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ ଆମର କ'ଣ ଆସିବ? ତାହେଲେ ଆତର୍କ ବାକ୍ୟକୁ ଯେତେବେଳେ ଆମେ ସମବର୍ତ୍ତନ କରୁ, ତାହାର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ ଇ ତର୍କ ବାକ୍ୟ ହୋଇଥାଏ। ତାହେଲେ ଆତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି କିଏ? ଇ। ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଏଇଟା ହେଉଛି ଏ ତର୍କ ବାକ୍ୟ। ଏଇ ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ କ'ଣ ଆସେ ନା ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ କ'ଣ ହୁଏ ନା ସେଇ ଏ ତର୍କ ବାକ୍ୟ ହିଁ ରହିଥାଏ। ତାପରେ ଆମେ ଜାଣିବା 9 number question. 9 number କ୍ୱେଶ୍ଚନ୍ଟା କ'ଣ ଅଛି ନା, 9 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ତାହେଲେ ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତଟା କ'ଣ ଅଟେ? ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ କୌଣସି ବି ଆସିପାରିବ ନାହିଁ। ଓ ତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବପର ନୁହେଁ। ତାହେଲେ ଏଠି ଅପସନ୍ କ'ଣ ରହିଛି? ଆ, ଇ, ଏ, ଆଉ ଗୋଟେ ରହିଛି କୌଣସିଟି ନୁହେଁ। ତାହେଲେ ଆମର ଆନ୍ସର୍ ଆସିବ କ'ଣ? କୌଣସିଟି ନୁହେଁ। ତାପରେ ଆମେ ଜାଣିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ଆର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ଏଠି ଗୋଟେ କ୍ୱେଶ୍ଚନ୍ ଛାଡ଼ି ଦେଇଛି, ଆଉ ଗୋଟେ ବି ହେଇପାରିବ। ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ ଅଟେ? ଏଇଟା କହିଦେଉଛି। ଇ ତର୍କ ବାକ୍ୟକୁ ଯେତେବେଳେ ଆମେ ସମବର୍ତ୍ତିତ ରୂପ ବାହାର କରୁ, ଅର୍ଥାତ୍ ସିଦ୍ଧାନ୍ତ ବାହାର କରୁ, କ'ଣ ଆସିବ ନା ସେଇ ଇ ତର୍କ ବାକ୍ୟ ହିଁ ଆସିଥାଏ। ତାପରେ କ୍ୱେଶ୍ଚନ୍ ଦେଇଛି, 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ନା ଆର ବ୍ୟାବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ, ଆଟାକୁ କୁହାଯାଏ ବ୍ୟାବର୍ତ୍ତନୀୟ, ଏହାର ସିଦ୍ଧାନ୍ତଟା ଆସିବ ବ୍ୟାବର୍ତ୍ତିତ ରୂପ। ତାହେଲେ ଆର ବ୍ୟାବର୍ତ୍ତିତ ରୂପ ହେଉଛି ଏ। ଆର ବ୍ୟାବର୍ତ୍ତିତ ରୂପ ହେଉଛି କିଏ, ଅର୍ଥାତ୍ ସିଦ୍ଧାନ୍ତ ହେଉଛି କିଏ ନା ଏ। ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ କହିଛି ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ତାହେଲେ ଏଠି କ'ଣ କହିଛି ନା ଏ ତର୍କ ବାକ୍ୟ, ଏଇଟା ହେଉଛି ଏ ତର୍କ ବାକ୍ୟ ବା ତାକୁ କୁହାଯାଏ ବ୍ୟାବର୍ତ୍ତନୀୟ, ତାର ସିଦ୍ଧାନ୍ତ ଅର୍ଥାତ୍ ବ୍ୟାବର୍ତ୍ତିତ ରୂପଟା କ'ଣ ଆସିବ ନା ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ହେଉଛି ଆ। ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 12 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? କ'ଣ କହିଛି ନା ଇ ତର୍କ ବାକ୍ୟ, ଏଇଟା ହେଉଛି ଇ ତର୍କ ବାକ୍ୟ, ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତଟା କ'ଣ ଅଟେ ନା ଇ ତର୍କ ବାକ୍ୟକୁ ଯେତେବେଳେ ଆମେ ବ୍ୟାବର୍ତ୍ତନ କରୁ, ଅର୍ଥାତ୍ ଇ ତର୍କ ବାକ୍ୟର ଯେତେବେଳେ ଆମେ ବ୍ୟାବର୍ତ୍ତିତ ରୂପ ବାହାର କରୁ, କିଏ ଆସେ ନା ଓ ତର୍କ ବାକ୍ୟ ଆସିଥାଏ। ତାହେଲେ ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ହେଉଛି ଓ। ତାପରେ ଆସିବ 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ କ'ଣ ଅଟେ? ତାହେଲେ ଓ ତର୍କ ବାକ୍ୟ, ଏଇଟା ହେଉଛି ଓ ତର୍କ ବାକ୍ୟ, ତାର ବ୍ୟାବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତଟା କ'ଣ ଅଟେ? ତାହେଲେ ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ଅର୍ଥାତ୍ ସିଦ୍ଧାନ୍ତ ହେଉଛି କ'ଣ ନା ଇ ତର୍କ ବାକ୍ୟ ହୋଇଥାଏ। ଏଇଗୁଡ଼ା ସବୁ ମୁଁ ପୂର୍ବ ଭିଡ଼ିଓରେ ଏଗୁଡ଼ା ସବୁ ବୁଝେଇଛି, ଚାହିଁଲେ ଆରାମସେ ତୁମେ ବୁଝିପାରିବ କ'ଣ ପାଇଁ ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଅର୍ଥାତ୍ ସିଦ୍ଧାନ୍ତ ଇ ତର୍କ ବାକ୍ୟ ଆସିଲା। ତାପରେ ଆମର କ୍ୱେଶ୍ଚନ୍ ଅଛି 14 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତର ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ ତାହାକୁ କ'ଣ କୁହାଯାଏ? ମାନେ କ'ଣ କହିଛି ଏଇଟାକୁ ବୁଝିବାକୁ ଗଲେ ବି କହିହେବ ନା ଯେଉଁ ସମବର୍ତ୍ତନରେ ହେତୁବଚନ ପରିମାଣ ଏବଂ ସିଦ୍ଧାନ୍ତର ପରିମାଣ ମଧ୍ୟରେ କୌଣସି ସମ୍ପର୍କ ନଥାଏ, କିଛି ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସରଳ ସମବର୍ତ୍ତନ। ତାହେଲେ ଏଠି କ'ଣ କହିଛି ନା ସରଳ ସମବର୍ତ୍ତନରେ କ'ଣ ହେବ? ହେତୁବଚନର ପରିମାଣ ଆଉ ଗୋଟେ ହେଲା ସିଦ୍ଧାନ୍ତର ପରିମାଣ, ଅର୍ଥାତ୍ ଏଇଟା ହେଉଛି ଗୋଟିଏ ହେତୁବଚନ, ତାର ସିଦ୍ଧାନ୍ତଟା ଯିଏ ଆସିବ କ'ଣ ହେବ ନା ସମାନ ହୋଇଥିବା ଦରକାର, ଅର୍ଥାତ୍ ହେତୁବଚନ ଯାହା ରହିବ ସିଦ୍ଧାନ୍ତଟି ସେୟା ରହିବ। ସେଇଟା ହେଉଛି କ'ଣ ନା ସରଳ ସମବର୍ତ୍ତନ, କିଛି ପ୍ରଭେଦ କିଛି ବି ନଥାଏ। ହେତୁବଚନ ଯେଉଁ ତର୍କ ବାକ୍ୟ ହେଇଥିବ ସିଦ୍ଧାନ୍ତ ବି ସେଇ ତର୍କ ବାକ୍ୟ ହେଇଥିବ, ତାକୁ କୁହାଯାଏ କ'ଣ? ସରଳ ସମବର୍ତ୍ତନ। ତାପରେ ଅଛି 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 15 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ, ଅର୍ଥାତ୍ ଏଇଟା ହେଉଛି ହେତୁବଚନ ବା ଏଇ ହେତୁବଚନକୁ କୁହାଯାଏ କ'ଣ? ସମବର୍ତ୍ତନୀୟ। ସମବର୍ତ୍ତନୀୟ ଓ ସମବର୍ତ୍ତିତ ଅର୍ଥାତ୍ ସିଦ୍ଧାନ୍ତ ଆସିବ, ଏଇ ସିଦ୍ଧାନ୍ତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ ତାହାକୁ କ'ଣ କୁହାଯାଏ?
ତାହେଲେ କ'ଣ କହିଛି ନା ହେତୁବଚନର ପରିମାଣଟା ଏବଂ ସିଦ୍ଧାନ୍ତର ପରିମାଣ ଠାରୁ ଅଲଗା ରହିଲେ, ଭିନ୍ନ ରହିଲେ, ଅର୍ଥାତ୍ ହେତୁବଚନ ଯେଉଁ ତର୍କବଚନ ହୋଇଥିବ, ସିଦ୍ଧାନ୍ତଟା ସେଇ ତର୍କବଚନ ହେଇନଥିବ, ଭିନ୍ନ ରହିବ, ତାକୁ କ'ଣ କୁହାଯାଏ ନା ଅସରଳ ସମବର୍ତ୍ତନ କୁହାଯାଏ। ଏ ପ୍ରକାର ତର୍କବଚନ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଏଇ ଅସରଳ ସମବର୍ତ୍ତନ କେବଳ ଆ ତର୍କ ବାକ୍ୟରେ ଦେଖାଯାଏ, କାରଣ ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଇ ହୁଏ। ଆ ଯେତେବେଳେ ସାର୍ବିକ ବା ସାମାନ୍ୟ ଥାଏ, ପରିମାଣ ଯେତେବେଳେ ସାର୍ବିକ ବା ସାମାନ୍ୟ ହୁଏ, ତାର ସମବର୍ତ୍ତିତ ରୂପ ଇ, ଯାହାକି ବିଶେଷ ବା ଆଂଶିକ ତର୍କବାକ୍ୟ ହୋଇଥାଏ। ଏଠି ପରିମାଣରେ କ'ଣ ରହିଛି? ଭିନ୍ନ ରହିଛି, ତାକୁ କୁହାଯାଏ ଅସରଳ ସମବର୍ତ୍ତନ। ତାପରେ ଆମେ ପଢ଼ିବା, ଜାଣିବା 16 ନମ୍ବର କ୍ୱେଶ୍ଚନଟା। 16 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା କେଉଁ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟାବର୍ତ୍ତନର ନାମକରଣ କରିଥିଲେ? କେଉଁ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟାବର୍ତ୍ତନର ନାମକରଣ କରିଥିଲେ? ଇଏ ହେଉଛନ୍ତି କିଏ ନା ଡକ୍ଟର ବେନ୍। ଯେଉଁଭଳି ଭାବରେ ଓ ତର୍କ ବାକ୍ୟର ସମବର୍ତ୍ତନର ସମ୍ଭବପର ହେଉନଥିଲା, କିନ୍ତୁ କେତେକ ତାର୍କିକମାନେ କ'ଣ କଲେ ନା ଓ ତର୍କ ବାକ୍ୟକୁ ସମବର୍ତ୍ତିତ ବା ସମବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ, ଯାହାକୁ କୁହାଯାଉଥିଲା ନିଷେଧାଭିତ୍ତିକ ସମବର୍ତ୍ତନ। ଠିକ୍ ସେମିତିକା କେତେକ ତର୍କଶାସ୍ତ୍ରବିତ୍ ମାନେ, ଯାହାକି କିଏ ନା ଡକ୍ଟର ବେନ୍, କ'ଣ କଲେ ନା ଆଉ ଏକ ପ୍ରକାର ବ୍ୟାବର୍ତ୍ତନ ଅବତରଣ କଲେ ବା ଆଉ ଏକ ପ୍ରକାର ବ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ, ଯାହାକୁ କ'ଣ କୁହାଯାଏ? ବସ୍ତୁଗତ ବ୍ୟାବର୍ତ୍ତନ ବୋଲି କୁହାଯାଏ। ଠିକ୍ ଅଛି, ଏତିକ କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମ୍ରେ ଆସିପାରେ ଫାଷ୍ଟ ୟୁନିଟ୍ର। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.